ଆଉ ଦିନ କେଇଟା ପରେ ନୂଆ ବର୍ଷ, 2022କୁ ବିଦାୟ ଦେଇ 2023କୁ ଆମେ ସମସ୍ତେ welcome କରିବା। ଆଉ ଏଥିପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କିଏ ସାଙ୍ଗମାନଙ୍କ ସହ ଭୋଜି ପ୍ଲାନ୍ କରୁଛନ୍ତି ତ ଆଉ କିଏ ଫ୍ୟାମିଲି ସହ ବୁଲିଯିବା ପାଇଁ ପ୍ଲାନ୍ କରୁଛନ୍ତି। ତେବେ ଚାଲନ୍ତୁ କିଛି ଯୁବପିଢ଼ିମାନଙ୍କୁ ପଚାରି ବୁଝିବା ସେମାନଙ୍କର ନ୍ୟୁ ଇୟର୍ର ପ୍ଲାନ୍ କ'ଣ ରହିଛି ବା ନୂଆ ବର୍ଷରେ ସେମାନେ କ'ଣ ସବୁ ନୂଆ ସଂକଳ୍ପ ନେବେ। ଯେହେତୁ ଦିନ କେଇଟା ପରେ ନ୍ୟୁ ଇୟର୍ ଆସୁଛି, ଆମେ ସମସ୍ତେ welcome କରିବା, ତ କ'ଣ ସବୁ ପ୍ଲାନ୍ କରୁଛନ୍ତି ନ୍ୟୁ ଇୟର୍ରେ?
ପ୍ଲାନ୍ ତ ସେଇ ସେମିତି, ପୂର୍ବ ବର୍ଷ କରୋନା ହେଇଥିଲା, ଯାହା ଯୋଗୁଁ କିଛି ହେଇନଥିଲା। ଏଇ ବର୍ଷ ଯାହା ହେଲେ ବି ହଁ ସାଙ୍ଗମାନଙ୍କ ସହିତ ଭୋଜି ଭାତ କରିକି ସେଇ ଟାଇପ୍ର ନୂଆ ବୁଲାବୁଲି କରିକି ନୂଆ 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 ଜାଗା ଯାଇକି ସେଇ ଟାଇପ୍ର ହେବ।
ମୋର ତ ସେମିତି କିଛି ପ୍ଲାନ୍ ନାହିଁ କହିବାକୁ ଗଲେ, କିନ୍ତୁ ଯାହା ବି ହେଲେ ନ୍ୟୁ ଇୟର୍ ମାନେ ଗୋଟେ ଏକ୍ସାଇଟମେଣ୍ଟ, ଖୁସି। ତ ବାସ୍ ଏମିତି ହିଁ ସାଙ୍ଗମାନଙ୍କ ସାଙ୍ଗରେ ଯଦି କୁଆଡ଼େ ଯିବୁ, ବୁଲିବାକୁ ଯିବୁ। ତ ଏବେ ଯାଏଁ ତ ଫିଲହାଲ କିଛି ପ୍ଲାନ୍ ହେଇନି, ଗଲେ ଲଞ୍ଚରେ ଏମିତି ହିଁ ଖାଲି କେଉଁଠିକି ଯିବୁ ଆଉ।
ନ୍ୟୁ ଇୟର୍ରେ ପ୍ଲାନ୍ ସେମିତି ବିଶେଷ କିଛି ନାହିଁ, ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି ଆଉ ଏମିତି ଆଉ ଭଲ ରୋଷେଇ କରି ଖାଇବାର ଅଛି।
ନା ନା, ଆମେ ଯୋଉ ବୁଲିବାକୁ ଯିବା ସେ କଥା କହୁନ।
କୁଆଡ଼େ?
ଥାଇଲାଣ୍ଡ।
ଥାଇଲାଣ୍ଡ ଟ୍ରିପ୍ ନେକ୍ସଟ ଅଛି।
ଏକ୍ଜାମ୍ ଆସୁଛି ଆକ୍ଚୁଆଲି ମୋର, ସେଇଥିପାଇଁ ପ୍ରିପାରେସନ୍ କରିବାର ଅଛି। ଆଉ ବାସ୍ ନ୍ୟୁ ଇୟର୍ ଏମିତି ମନ୍ଦିର ଯିବାର ଅଛି, ଆଉ କିଛି ପ୍ଲାନ୍ ନାହିଁ।
2022 କେମିତି କଟିଲା?
22 ତ ଘରେ ହିଁ କଟିଥିଲା କରୋନା ଯୋଗୁଁ।
ମାନେ କି ସେମିତି କିଛି ମେମୋରିଜ୍ ଅଛି ଯୋଉଟାକି ସେୟାର କରିବା ପାଇଁ ଚାହିଁବେ?
ହଁ, ଘରେ ଫ୍ୟାମିଲିଙ୍କ ସହିତ ଭୋଜି ଭାତ କରିକି ସମସ୍ତ ପୁରା ଫ୍ୟାମିଲି ସହିତ ରହିକି ହେଇଥିଲା ଆଉ।
ଆଜ୍ ୟୁଜୁଆଲ୍ ନର୍ମାଲ୍, ସ୍ୟାଡ଼ କିଛି ସ୍ୟାଡ଼ ଥିଲା, କିଛି ବହୁତ ସାରା ହାପି ମୋମେଣ୍ଟସ୍ ସେମିତି।
ଲାଇଫ୍ ତ ମାନେ all about sad, happiness both। ତ ଦୁଇଟା ଯାକ ଲାଇଫ୍ରେ ସବୁକିଛି ହୁଏ, ତ ସେଥିପାଇଁ ଓଭରାଲି ତ କହିବାକୁ ଗଲେ ଭଲ ହିଁ ଯାଇଛି ମୋ ଲାଇଫ୍। ଆଉ thank you 2022କୁ। ଆଉ ମୁଁ ତ 2023କୁ ବି ବହୁତ ୱାର୍ମଲି welcome କରିବି। କିନ୍ତୁ 2022ରେ ମୋତେ ବହୁତ ସାରା ଫ୍ରେଣ୍ଡ ଏମିତି ମିଳିଛନ୍ତି ଯେଉଁମାନେ କି ମାନେ ମୋତେ ମୋର ସ୍ୟାଡ଼୍ ଟାଇମ୍ରେ, ଇଭେନ୍ ମୋ ଡିଫିକଲ୍ଟି ଟାଇମ୍ରେ ବି ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ସେମାନଙ୍କୁ ମାନେ ବହୁତ thank you କହିବି।
ସେମିତି କିଛି ହେଇଛି ଯୋଉଟାକି ମାନେ ରିଗ୍ରେଟ୍ ଫିଲ୍ କରିବେ କି କାହାକୁ ସରି କହିବା ପାଇଁ ଚାହିଁବେ କ୍ୟାମେରା ଥ୍ରୁରେ, ସାଙ୍ଗମାନଙ୍କ ସହିତ କେବେ କିଛି ଝଗଡ଼ା ହଉ ବା?
ସେମିତି କିଛି ହେଇନି ଇସ୍ୟୁ।
ସେମିତି କିଛି ମାନେ ଓଥ୍ ନେବେ କି ନୂଆ ବର୍ଷଠୁ ମୁଁ ଏମିତି କରିବି, ସେମିତି କିଛି ସଂକଳ୍ପ ନେବାର ଅଛି?
ହଁ, କିଛିଟା ନ୍ୟୁ ରିଜଲ୍ୟୁସନ୍ ନେବାର ଅଛି ଏମିତି ହେଲ୍ଥକୁ ନେଇକି କି ଇଏ, ବାସ୍ ସେତିକି ନର୍ମାଲ୍, ଆଉ କିଛି ଇଏ ନାହିଁ।
ମାନେ ଏତେ ଭଲ ବି ନଥିଲା, ବଟ୍ ଖରାପ ବି ନଥିଲା, କଟିଗଲା ବହୁତ ଭଲରେ ଆଉ।
ସଂକଳ୍ପ ମାନେ ମୁଁ ବାସ୍ ଏତିକି ଚାହିଁବି କି ନ୍ୟୁ ଇୟର୍ରେ ସମସ୍ତଙ୍କ ଲାଇଫ୍ ବହୁତ ସ୍ମୁଥଲି ଯାଉ, ଆଉ ମୁଁ ଚାହିଁବି ମୋ ଲାଇଫ୍ ବି ବହୁତ ସ୍ମୁଥଲି ଯାଉ, ଆଉ ମୁଁ ପଜିଟିଭଲି କିଛି ଗ୍ରୋ କରେ, ଏତିକି ହିଁ ବାସ୍ ଚାହିଁବି।
ହଁ, ନୂଆ ବର୍ଷଠୁ ହଁ ଚେଞ୍ଜ କରିବି ଲାଇଫ୍ଟାକୁ। ଯେମିତି ପୁରୁଣା ଲାଇଫ୍ ଥିଲା, ହଁ ଗୋଟେ ଷ୍ଟଡ଼ିରେ କି କାମ ଫାମ, ଘର ଫ୍ୟାମିଲି ଏମିତି ପ୍ରେସର୍ ଅଛି, ଯେଉଁଥିପାଇଁ ମୁଁ ଚେଞ୍ଜ କରିବି ଆଉ।
ନୂଆ ବର୍ଷରେ ନୂଆ ସଂକଳ୍ପ ଦେଖାଯାଉ କ'ଣ।
ଭାବି ଚିନ୍ତିକି ନେବେ ଆଉ। ନାଇଁ, ମୋର ତ ସେମିତି କିଛି ପ୍ଲାନ୍ ନାହିଁ, ବଟ୍ ଦେଖାଯାଉ, ଏଇ ସାଙ୍ଗସାଥି ମିଶାମିଶି ଭୋଜି ଭୁତା ଏଇଟା ତ ଚାଲିବ ନିହାତି। ଆଉ ସେମିତି କିଛି ପ୍ଲାନିଂ ନାହିଁ ଯେ ଏଇଟା କରିବୁ ସେଇଟା କରିବୁ।
ସମସ୍ତଙ୍କୁ ୱିଶ୍ କରୁଛି ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ।
ହଁ, ଯେଉଁମାନେ ଦୂରରେ ଅଛନ୍ତି ସବୁ ଫ୍ରେଣ୍ଡସ୍ମାନଙ୍କୁ ହାପି ନ୍ୟୁ ଇୟର୍, ଆଉ specially happy new year to my buddy ଯିଏକି ଦୀପେଶ, ଆଉ ବହୁତ ଭଲ ସାଙ୍ଗ ମୋର ସେ।
ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ତ ଆପଣମାନେ ଦେଖିଲେ ନ୍ୟୁ ଇୟର୍ ପାଇଁ ଯୁବପିଢ଼ିମାନଙ୍କର କ'ଣ ସବୁ ପ୍ଲାନ୍ ରହିଛି। କିଏ ଫ୍ୟାମିଲି ସହ ବୁଲିବା ପ୍ଲାନ୍ କରୁଛନ୍ତି ତ ଆଉ କିଏ ସାଙ୍ଗମାନଙ୍କ ସହ ଭୋଜି ପ୍ଲାନ୍ କରୁଛନ୍ତି। ତେବେ ନ୍ୟୁ ଇୟର୍ରେ ଆପଣମାନଙ୍କର କ'ଣ ସବୁ ପ୍ଲାନ୍ ରହିଛି, କେମିତି ନ୍ୟୁ ଇୟର୍ 2023କୁ ସେଲିବ୍ରେସନ୍ କରିବେ, ନିହାତି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Wish you all happy new year in advance.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.